ହଁ ହଁ ହେ ହେ ହଁ ହଁ
ହଁ ହେ ହେ ହଁ ହଁ
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ହଁ ହଁ
ହଁ ହଁ ହେ ହେ ହଁ ହଁ
ଯା ଯା କୁନ୍ଦେନ୍ଦୁ ତୃଷାହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶୁକ୍ଳାବସ୍ତ୍ରାବୃତା, ଯା ଚ୍ୟୁତା ଶଙ୍କର ବରଦଂ ଭଗବତୀ ସରସ୍ୱତୀ। ହଁ ହେ ନିଷେଧଂ ନାଟ୍ୟ ପ୍ରଭା ହେ ହଁ ହଁ
ହଁ ହଁ ହେ ହେ ହଁ ହଁ
ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନାଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପ୍ରଗୁଣାପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ଜନ ଆସଞ୍ଜକ ବନ୍ଦେ। ହଁ ହେ ବନ୍ଦେ ହି ଶିବ ଶଙ୍କରଂ ହେ ହଁ ହଁ
ହଁ ହଁ ହେ ହେ।
ନିବେଦନ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ଦେଖ ଦୁଷ୍ଟ ନାଶୀ ସନ୍ଥ ପୁଣି ହେଉ ଧରିବା ପାଇଁ, ପ୍ରଭୁ ଦୁଷ୍ଟକୁ ବିନାଶୀ ସନ୍ଥ ତାରିବାର ପାଇଁ ଚାରି ଯୁଗେ ହେଲ ଅବତୀର୍ଣ୍ଣ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ହଁ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ଭକ୍ତ କହୁଛନ୍ତି, ହେ ପ୍ରଭୁ ନାରାୟଣ, ଆପଣ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ଧାରଣ କରିଛନ୍ତି।
ହଁ,
ଯୁଗେ ଯୁଗେ ଅବତାରକୁ ଧାରଣ କଲେ।
ହଁ,
ପ୍ରଭୁ ସଂସାର ମଧ୍ୟରେ ଚାରିଗୋଟି ଯୁଗକୁ ତିଆରି କଲେ।
ହଁ, କେମିତି?
ପ୍ରଥମେ କେଉଁ ଯୁଗ ତିଆରି କଲେ? ନା ସତ୍ୟ ଯୁଗକୁ ତିଆରି କଲେ।
ହଁ,
ସତ୍ୟରେ ଭଗବାନ କଣ କଲେ?
କଣ?
ଏବେ ସତ୍ୟରେ ମର୍ତ୍ତ୍ୟରେ ନର ହରି କରେ ବଧିଲ ବୀର ହିରଣ୍ୟ, ସତ୍ୟରେ ମର୍ତ୍ତ୍ୟରେ ନର ହରି କରେ ବଧିଲ ବୀର ହିରଣ୍ୟ। ପ୍ରଭୁ ସତ୍ୟରେ ମର୍ତ୍ତ୍ୟରେ ପୁଣି ହେ ନର ହରି କରେ ବଧିଲ ବୀର ହିରଣ୍ୟ। ଏ ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ ବଳେ କରିଛ ପ୍ରଦାନ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ହଁ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ହେ ପ୍ରଭୁ ନାରାୟଣ, ସତ୍ୟ ଯୁଗରେ ଆପଣ ଚାରିପାଦ ଧର୍ମ ରଖିଲେ, ଚାରି ଅକ୍ଷର ନାମରେ ଜନ୍ମ ଗ୍ରହଣ କଲେ।
ହଁ, ହଁ, ହଁ,
ହେଲେ ଚାରି ଅକ୍ଷର ନାମଟି ହେଲା କଣ ଭଗବାନଙ୍କର?
କଣ?
ନା ନରସିଂହ। ଅସୁର ହେଲେ କିଏ ସେ? ନା ହିରଣ୍ୟାକ୍ଷ। ଏହିପରି ନରସିଂହ ଅବତାରକୁ ଧାରଣ କରି ହିରଣ୍ୟାକ୍ଷକୁ ବିନାଶ କରି ପ୍ରହ୍ଲାଦକୁ ଇନ୍ଦ୍ରପଦ ଦାନ କଲ।
ହଁ,
ହେ ପ୍ରଭୁ ନାରାୟଣ, ଆଜି ମା ସେଇ ଜଗତ ଜନନୀଙ୍କର ସେଇ ମାଙ୍କର ଆଜି ପାପକୁ କିଛି ଖଣ୍ଡନ କରି ସ୍ୱର୍ଗାୟନକୁ ନିଅନ୍ତୁ।
ହଁ, କଣ?
ଆଉ ପଦେ ଭକ୍ତ କଣ କହୁଛନ୍ତି? ସତ୍ୟ ଗଲା, ଆସିଲା ତ୍ରେତୟା ଯୁଗ।
ତ୍ରେତୟା।
ଏବେ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲ ବନ, ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲ ବନ। ପ୍ରଭୁ ତ୍ରେତୟା ଯୁଗରେ ପୁଣି ହେ ରାମ ଅବତାରେ ପିତୃ ସତ୍ୟ ଗଲ ବନ। ଏବେ ଲଙ୍କାରେ ରାବଣ ହରି ବଧିଲ ଆପଣ, ରାଜା କରାଇଲ ବିଭୀଷଣ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ହଁ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ନ।
ହେ ପ୍ରଭୁ ନାରାୟଣ, ତ୍ରେତୟା ଯୁଗରେ ଆପଣ ତିନି ପାଦ ଧର୍ମ ରଖିଲେ, ତିନି ଅକ୍ଷର ନାମରେ ଜନ୍ମ ଗ୍ରହଣ କଲେ, ତିନି ଅକ୍ଷର ଅସୁରକୁ ବିନାଶ କଲେ।
ହଁ, ହଁ, ହଁ,
ସେ ତିନି ଅକ୍ଷର ନାମଟି ଆପଣଙ୍କର କଣ?
କଣ?
ନା ରାଘବ। ରାଘବ ହେଲା ତିନି ଅକ୍ଷର ନାମ।
ହଁ,
ଏଣୁ ଅସୁର ହେଲେ କିଏ ସେ?
କିଏ ସେ?
ନା ରାବଣ। ଏହିପରି ତିନି ପାଦ ଧର୍ମ ରଖି ତିନି ଅକ୍ଷର ଅସୁରକୁ ବିନାଶ କରି ଆପଣ ଏ ସଂସାରକୁ ଉଦ୍ଧାର କରିଛନ୍ତି।
ହଁ, କଣ?
ଆଉ କଣ କରିଛନ୍ତି ପ୍ରଭୁ? ନା ସତ୍ୟ ତ୍ରେତୟା ଚାଲିଗଲା, ଆସିଗଲା ଆଜ୍ଞା ଦ୍ୱାପର ଯୁଗ। ସେଇ ଦ୍ୱାପର ଯୁଗରେ ଭଗବାନ କଣ କଲେ?
କଣ?
ଏବେ ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ, ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ।
ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ, ଦ୍ୱାପର ଯୁଗରେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ।
ପ୍ରଭୁ ଦ୍ୱାପର ଯୁଗରେ ପୁଣି ହେ କୃଷ୍ଣ ଅବତାରେ ମୋହିଲ ଗୋପୀଙ୍କ ମନ।
ହଁ,
ଧନୁଯାତ୍ରା ଦେଖି ଗଲ ଦୁଇ ଭାଇ ପ୍ରଭୁ ଏ ଧନୁଯାତ୍ରା ଦେଖି ପୁଣି ଗଲ ଦୁଇ ଭାଇ, କଂସ ମାମୁକୁ କଲ ନିଧନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହଁ ହଁ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହେ ପ୍ରଭୁ ନାରାୟଣ, ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ରଖିଲ।
ହଁ। ହଁ ହଁ।
ଦେଖନ୍ତୁ ଆଜ୍ଞା, ପାଦ ପାଦକେ ଧର୍ମ କମଉଛନ୍ତି, ପାଦ ଅକ୍ଷର ଅକ୍ଷରକେ ନାମ କମଉଛି ଭଗବାନ।
ହଁ।
ହେଲେ ଦୁଇ ପାଦ ଧର୍ମରେ କଣ କଲେ ଆପଣ?
କଣ?
ଦୁଇ ଅକ୍ଷର ନାମରେ ଜନ୍ମ ହେଲେ। ନାମଟି ଆପଣଙ୍କର ହେଲା କଣ?
କଣ?
ନା କୃଷ୍ଣ। ଏବଂ ଦୁଇ ଅକ୍ଷର ଅସୁର ହେଲେ କିଏ ସେ? ନା କଂସ।
ହଁ ହଁ।
ଏହିପରି ଦୁଇ ଅକ୍ଷର ନାମ ବିଶିଷ୍ଟ ଅସୁରକୁ ବିନାଶ କରି ଏ ମେଦିନୀର ଭାରାକୁ ଉଶ୍ୱାସ କଲ।
ହଁ। ହଁ ହଁ।
ହେ ପ୍ରଭୁ ନାରାୟଣ, ଏ କଳିଯୁଗରେ ଏକ ପାଦ ଧର୍ମ ରଖିଲ। ଏ କଳିଯୁଗରେ ଆପଣ କଣ କରିଛନ୍ତି?
କଣ?
ଏ କଳିଯୁଗରେ ବୌଦ୍ଧ ଅବତାରେ ଶ୍ଵେତ ପୀତ ରକ୍ତ ବର୍ଣ୍ଣ। ଏ କଳିଯୁଗରେ ବୌଦ୍ଧ ଅବତାରେ ଶ୍ଵେତ ପୀତ ରକ୍ତ ବର୍ଣ୍ଣ। ପ୍ରଭୁ ଏ କଳିଯୁଗରେ ପୁଣି ବୌଦ୍ଧ ଅବତାରେ ଶ୍ଵେତ ପୀତ ରକ୍ତ ବର୍ଣ୍ଣ। ସେହି ପାଦ ପଦ୍ମ ହେ ମକରନ୍ଦ, ତାକୁ ପାନ କର ସୁଜ୍ଞ ଜନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହଁ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହଁ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହଉ, ସେଇ ଭଗବାନ ଆଜି ସଂସାରର ମଙ୍ଗଳ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ସେଇ ମାଙ୍କର ସ୍ୱର୍ଗାୟନ ବାସକୁ ଗତିମୁକ୍ତି କରି ଆଜି ତାଙ୍କୁ ମଙ୍ଗଳଦାୟକ କରନ୍ତୁ, ତାଙ୍କର ସକଳ କୁଟୁମ୍ବ ପରିବାର ବର୍ଗକୁ ମଙ୍ଗଳଦାୟକ କରନ୍ତୁ। ହରି ବୋଲ।